ଉଚ୍ଚଶିକ୍ଷା ବିଭାଗ ସହ ଯୋଡ଼ି ହେଲା ଦକ୍ଷତା ବିକାଶ। ଏଣିକି ଯୁକ୍ତ 3 ଓ ବିଟେକ୍ ଛାତ୍ରଛାତ୍ରୀ ବି ପାଇବେ ଦକ୍ଷତା ବିକାଶର ତାଲିମ। ଏଥିପାଇଁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ କୋରସେରା ସହ ଚୁକ୍ତି ସ୍ୱାକ୍ଷର ହୋଇଛି। କୋରସେରା ୩୦ଜିଲ୍ଲାରେ ୬ହଜାର ପାଠ୍ୟକ୍ରମ ଦେବ। ବିଟେକ୍, ପଲିଟେକ୍ନିକ୍, ଆଇଟିଆଇ ଆଦି କ୍ଷେତ୍ରରେ ୧ ଲକ୍ଷରୁ ଅଧିକ କୋର୍ସ ପାଇଁ ଲାଇସେନ୍ସ ଦିଆଯିବ। ବର୍ଷିକିଆ ପାଠ୍ୟକ୍ରମ ରହିଥିବା ବେଳେ ଚଳିତ ଶିକ୍ଷାବର୍ଷଠାରୁ ଏହା ପ୍ରଦାନ କରାଯିବ। ସେହିପରି ଦିଲ୍ଲୀ ଆଇଆଇଟି ସହ ଯୋଡ଼ି ହେବେ ଆଇଟିଆଇ ଓ ବିଟେକ୍ ଛାତ୍ର। ଆଇଆଇଟି ଦିଲ୍ଲୀ ସହ ମଧ୍ୟ ଏମ୍ଓୟୁ ହୋଇଛି, ଯାହାଦ୍ୱାରା ପ୍ରାୟ ୪ହଜାର ପିଲା ଏଆଇ, ଭର୍ଚୁଆଲ ରିଆଲିଟି ଭଳି କୋର୍ସ କରିପାରିବେ।
ମାନେ ପୁଣି ଓଡ଼ିଶା ସହିତ ଯୋଡ଼ି ହେଇକି ରହିବେ ଏବଂ ଓଡ଼ିଶା
ଆଇଆଇଟି ଦିଲ୍ଲୀ ଏବଂ ମୁମ୍ବାଇର ପ୍ରଫେସର ଅନଲାଇନରେ କ୍ଲାସ୍ ନେବେ। ଏଥିସହ ନିଯୁକ୍ତି ପାଇଁ ଯୁବକଙ୍କୁ ସାମର୍ଥ୍ୟ କରାଇବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଦକ୍ଷତା ବିକାଶ ମନ୍ତ୍ରୀ। ସେପଟେ ଆଭିଏସନ୍ ସେକ୍ଟରରେ ତାଲିମ ପାଇ ନିଯୁକ୍ତି ପାଇଲେ ଓଡ଼ିଆ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ଏଆଇ ସେଟ୍ସ ଏବଂ ୱାର୍ଡସ୍ ଗ୍ରୁପ୍ର ଟ୍ରେନିଂ ନେଉଥିବା ଛାତ୍ରଛାତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଥିଲେ ବିଭାଗୀୟ ମନ୍ତ୍ରୀ।
ମୁଁ ମୋର +2 ସାଇନ୍ସ 2023ରେ କମ୍ପ୍ଲିଟ୍ କରିସାରିଲା ପରେ ଆମ ଏମ୍ପ୍ଲୟମେଣ୍ଟ ଅଫିସରୁ ଶୁଣିବାକୁ ପାଇଥିଲି।
ସରକାରରେ ପ୍ରଥମ ଥର କରି ଉଚ୍ଚଶିକ୍ଷା ବିଭାଗ ସହିତ ଦକ୍ଷତା ବିକାଶକୁ ଆମେ ଯୋଡ଼ିଲୁ। ଆଜି କୋରସେରା ସହିତ SDT ଡିପାର୍ଟମେଣ୍ଟର ସହଭାଗିତାରେ ପାଖାପାଖି ୬ହଜାର ପାଠ୍ୟକ୍ରମ ଏବଂ ୧ ଲକ୍ଷ ପିଲାଙ୍କୁ ୧ ଲକ୍ଷ କୋର୍ସ କୋରସେରା ଦେବ ଉଚ୍ଚଶିକ୍ଷା ବିଭାଗ ସହିତ ଯୋଡ଼ି ହେଇ। ନିଶ୍ଚିତ ଭାବରେ ଇଏ ଆମ ଯୁବକମାନଙ୍କର ଦକ୍ଷତା ବିକାଶ ଏବଂ କୌଶଳକୁ ବୃଦ୍ଧି କରିବା ସହ ନିଯୁକ୍ତି ପାଇଁ ସାମର୍ଥ୍ୟ କରାଇବା ଏବଂ ପ୍ରତିଦ୍ୱନ୍ଦିତାମୂଳକ କରାଇବା ପାଇଁ ଯୁବକମାନଙ୍କୁ ସହାୟକ ହେବ।
ଆମର ଲକ୍ଷେ ପିଲା ଯେଉଁମାନେ ଏଇ କୋର୍ସ ନେଇପାରିବେ, ସେମାନେ ହେଉଛନ୍ତି ଆମର ଇଞ୍ଜିନିୟରିଂ କଲେଜରେ ପଢ଼ୁଥାଇ ପାରନ୍ତି, ସେମାନେ ଆମର ଆଇଟିଆଇରେ ପଢ଼ିଥାଇ ପାରନ୍ତି, ପଲିଟେକ୍ନିକ୍ ଏବଂ ଆମର ହାୟର ଏଜୁକେସନରେ ଯେଉଁ ଆମର ହେଉଛି ଗ୍ରାଜୁଏସନ୍ ଲେଭେଲରେ ଯେଉଁ କଲେଜେସ୍ ହେରିକା ଅଛି, ଡିଗ୍ରୀ କଲେଜେସ୍ ପିଲା ହେଇପାରନ୍ତି। ସେମାନେ ଏଇ କୋର୍ସଟି ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିକି ଏଇ କୋର୍ସଟାର ଲାଭ ସେମାନେ ନେଇପାରିବେ।